ଗଣ ଦୁଷ୍କର୍ମ ଅଭିଯୋଗରେ ଥାନାବାବୁ ସସପେଣ୍ଡ। ବରଗଡ ସୋହେଲା ଥାନାର କାର୍ଯ୍ୟରତ ଏଏସ୍ଆଇ ବନମାଳୀ କୁଅଁରଙ୍କ ବିରୋଧରେ ଗତକାଲି ଆସିଥିଲା ସଙ୍ଗୀନ ଅଭିଯୋଗ। ନାବାଳିକାର ପ୍ରେମିକ ସହ ମିଶି ଏଏସ୍ଆଇ ବନମାଳୀ କୁଅଁର ଇଏ କାଣ୍ଡ ଘଟାଇଥିବା ଥାନାରେ ଏତଲା ଦେଇଥିଲେ ନାବାଳିକାଙ୍କର ପରିବାର ଲୋକେ। ମେଲଛାମୁଣ୍ଡା ଗାଁର ନାବାଳିକା ଜଣକୁ ଗତ 8 ତାରିଖରେ ତାଙ୍କ ପ୍ରେମିକ ରିଙ୍କୁ ନାଗ ଅପହରଣ କରିନେଇଥିଲେ। ବନମାଳୀଙ୍କ ସୋହେଲାସ୍ଥିତ ବାସଭବନକୁ ନେଇ ସେଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କର ଚେତା ଫେରିବା ବେଳକୁ ରିଙ୍କୁ ଫେରାର ହୋଇଯାଇଥିଲା, କିନ୍ତୁ ଏଏସ୍ଆଇ ବନମାଳୀ ଅସଦାଚରଣ କରିଚାଲିଥିଲେ। ପରେ ବନମାଳୀ ନାବାଳିକାଙ୍କୁ ଡରାଇ ଧମକାଇ ବସ୍ରେ ବରଗଡ଼ ପଠାଇ ଦେଇଥିଲେ। ସେପଟେ ଅଭିଯୋଗ ଆଧାରରେ ମେଲଛାମୁଣ୍ଡା ପୋଲିସ ନାବାଳିକାଙ୍କୁ ଖୋଜୁଥିବା ବେଳେ ବସ୍ରୁ ଉଦ୍ଧାର କରିଥିଲା। ରିଙ୍କୁ ନାଗକୁ ପୋଲିସ ଅଟକ ରଖିଥିବା ବେଳେ ଡାକ୍ତରଖାନାରେ ଚାଲିଛି ନାବାଳିକାଙ୍କର ଚିକିତ୍ସା। ସୋହେଲା ଥାନା ଏସ୍ଆଇ ବନମାଳୀକୁ ସସ୍ପେଣ୍ଡ କରାଯାଇଥିବା ବରଗଡ଼ ଏସ୍ପି କହିଛନ୍ତି।